ଧୀରେ ଧୀରେ ସକାଳ ମାନେ ହେଇ ଆସୁଛି। ମୋର ବି ସରିଗଲାଣି, ଖାଲି ଆଗ ବନେଟଟା ଅଛି, ଆଗ ବମ୍ପରଟା ଅଛି ହେଲା। ଏ ଗାଡ଼ିର ସିଟ୍ ଖୋଲି ଦେଇ ସାରିଲିଣି, ଏଠି ରହିଛି। ଆଉ ଏପଟର ଇଏ ଗାଡ଼ିଟାର ସିଟ୍ ସେପଟ ଘଷା ଘଷି ଚାଲିଛି। ଆଜି ଡିଟେଲିଂ କାମ ଦୁଇଟା ଗାଡ଼ିର ହେଲା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ, welcome ଅଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ରାତି 4ଟା ହେଇଛି ହେଲା, ଆଉ ଆଖି ମୋର ପୋଡ଼ୁଛି। ଆଉ ଡେରି କରିବାନି, କାହିଁକିନା ଏଇ ଗାଡ଼ିଟା ସକାଳୁ ଡେଲିଭରି ଅଛି। ତ କାଲି ବି ନାଇଁ, ସକାଳେ ଆଉ ଗୋଟେ ଗାଡ଼ି ଆସିବାର ଅଛି। ସେଥିପାଇଁ ଆନା କାଲି ଯେଉଁ ଆସିଥିଲା, କହୁଛି ଟିକେ ବେଣୁସୁ ଉଠିକି ଦେଖନ୍ତୁ, ରାଇଟ୍ 4ଟା ହେଲା। ଆଉ ମୁଁ ଏବେ ହେଉଛି ଆଉ ଡେରି କରିବାନି, କାମ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଭିଡ଼ିଓକୁ ଟିକେ ନୂଆ ନୂଆ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ ସାନ ଭାଇଟାକୁ। ତ ଆପଣମାନଙ୍କ ସପୋର୍ଟ ହିଁ ନିହାତି ଦରକାର ଭାଇ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଭିଡ଼ିଓ ନିହାତି କାମ ଆରମ୍ଭ କରିବା ହେଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆସି 5ଟା ହେଇନି, ମାନେ 10 ମିନିଟ୍ ଟାଇମ୍ ଅଛି। ତ ମୋର ଗୋଟେ ସାଇଡ଼୍ ସରିଗଲା, ହେଲା। ତ ଏଇଠୁ ଏ କୋଣରୁ ଆର କୋଣ ପର୍ଯ୍ୟନ୍ତ ସରିଯାଇଛି। ତ ବର୍ତ୍ତମାନ ଏଇ ବ୍ୟାକ୍ ସାଇଡ଼୍ଟା ଚଲେଇବି। ଏପଟେ ବ୍ୟାକ୍ ସାଇଡ଼୍ ବି ବମ୍ପର ସରିଯାଇଛି, ହେଲା। ତ ଲାଗୁଛି ଆଉ ଦେଢ଼ ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ। ଦେଖିବା, ମାନେ ଟାଇମ୍ ତ ଅଛି କିଛି ନାହିଁ, ଆରାମସେ କାମ କରିବା ହେଲା। କାହିଁକିନା ସକାଳେ ଆହୁରି ଗୋଟେ ଗାଡ଼ି ଆସିବ, ତା ଦେହରେ ଡିଟେଲିଂ ଅଛି, ପ୍ଲସ୍ ରବିଂ ଅଛି, ପଲିସ୍। ତ ଚାଲନ୍ତୁ। ମାନେ ଧୀରେ ଧୀରେ ସକାଳ ମାନେ ହେଇ ଆସୁଛି। ଆଉ ମୋର ବି ସରିଗଲାଣି, ଖାଲି ଆଗ ବନେଟଟା ଅଛି, ଆଗ ବମ୍ପରଟା ଅଛି, ହେଲା। ଟାଇମ୍ କେତେ ହେଲା? 6ଟା, 6:30 ହେଲା, ସରିଯିବ। ମାନେ ପୁରା ସକାଳ ହେଇଗଲା। ମୁଁ ସେତେବେଳେ ବସିଛି, ଆଉ ମେସିନ୍ ଚଲେଇନି, ହେଲା। ତ ଆସିକି 6:30 ହେଲାଣି, ଏବେ ସକାଳ ହେଉଛି। ଆଉ ଯିବା ଏବେ ମାନେ ଚଲେଇବା, ହେଲା। ଆଉ ତ ବେଶୀ କାମ ନାହିଁ, ଖାଲି ଅଳ୍ପ 10 ଅଧଘଣ୍ଟାର କାମ। ସକାଳୁ ସକାଳୁ କାମ। ସାଙ୍ଗମାନେ, କାହିଁକି ମାନେ ଦୁଇ ଜଣ ଡାକି ଦେଇକି ଉଠିକି ରୋଷେଇ କରିବା ପାଇଁ। ତ ଏବେ ଆଉ ଡେରି କରିବାନି, ଖାଲି ଏଇ ବନେଟଟା ଅଛି, ଆଗ ବମ୍ପରଟା ଅଛି, କାମ ଖତମ। ତାପରେ ଭଲସେ ଟିକେ ପୋଛାପୋଛି କରିଦେବା, କରିଦେଇକି ଭ୍ୟାକ୍ସ ଲଗେଇବା। ତ ସାଙ୍ଗମାନେ, ସବୁ ମେସିନ୍ ସବୁଆଡ଼େ ପଲିସ୍ ହେଇଗଲା। ତ ଆଗଟା ଯେଉଁ ବାକି ଥିଲା ମୋର, ଆଗ କମ୍ପ୍ଲିଟ୍ ହେଲା, ବମ୍ପର ବି କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ହେଲା, ବନେଟ୍ ବି ସରିଗଲା। ତ ବର୍ତ୍ତମାନ ଏଇ ଯେଉଁ ଷ୍ଟିକର ସବୁ ଲଗା ହେଇଛି କାଢ଼ିବା। କେତେଟା ଡଷ୍ଟ ଦେଖ। ତ ଷ୍ଟିକର କାଢ଼ିକି ଗାଡ଼ି ଟିକେ ବାହାରକୁ କାଢ଼ିକି ତାକୁ ଟିକେ ପ୍ରେସର ମାରିବି ଭଲସେ। ତ ତାପରେ ଯାଇକି ତାପରେ ପୋଛା ଯିବ। ପୋଛା ସରିଲା ପରେ ଯାଇକି ଭ୍ୟାକ୍ସିନ୍ ଲଗାଯିବ। ତ ସାଙ୍ଗମାନେ, ଗାଡ଼ିର ସବୁ ମାସ୍କିଂ ଟେପ୍ ଯେଉଁ ଲଗାହେଇଥିଲା କଢ଼ା ସରିଗଲା, ଦେଖିପାରୁଥିବେ।
ଏଇ ସାଇଡ଼୍ ଗୁଡ଼ା ସବୁ ନଗା ହେଇଥିଲା, ବାହାର କରିଦେଇ ସାରିଲିଣି। ତ ବର୍ତ୍ତମାନ ଗାଡ଼ି ହେଉଛି ବାହାରକୁ କାଢ଼ି କମ୍ପ୍ରେସରଟା ଚଲେଇଦେବା। ପ୍ରେସରଟା ସବୁଆଡ଼େ ଯାକ ପ୍ରେସର ମାରି, ତାପରେ ଫେର ଭିତରକୁ ପୁରେଇ ପୋଛି ପାଛି, ତାପରେ ଭ୍ୟାକ୍ସ ଲଗେଇବା ଫାଇନାଲ୍। ଗାଡ଼ି ବାହାରକୁ କାଢ଼ିକି ପ୍ରେସର ମାରିକି ଭିତରକୁ ପୁରେଇ ଦେଇ ସାରିଲିଣି। ତ ବର୍ତ୍ତମାନ ଏସାତେ ଟାଇମ୍ ହେଲା 7:40। ତ ଯିବା, ବ୍ରସ୍ ଫ୍ରସ୍ କରିବା, ଗାଧୋଇବା, ଠାକୁର ଫାକୁର ପୂଜା କରି ଖାଇ ଆସିବା। ଗୋଟେ ଗାଡ଼ି, ସିଟି ଗାଡ଼ି ଅଛି, ଏଟା କାମ ସରିଗଲା, ଗୋଟେ ସିଟି ଗାଡ଼ି ଆସିବ, ତାକୁ ଫେର ରିସିଭ୍ କରିବାକୁ ଅଛି। ସେ ଗାଡ଼ିଟାକୁ ଫେର ରିସିଭ୍ କରିବାକୁ ପଡ଼ିବ। ତ ଆନା ଆଇଲା ବେଳକୁ 9ଟା 10ଟା ହେଇଯିବ। ତ ସେ ସିଟି ଗାଡ଼ି କଷ୍ଟମର 8:30 ସୁଦ୍ଧା ଆସିକି ଗାଡ଼ି ଦେଇଯିବେ। ଗାଡ଼ି ଚେକିଂ କରିକି ରିସିଭ୍ କରି ରଖିବାକୁ ପଡ଼ିବ ସବୁ। ମାନେ ଗାଧେଇ ପିଧେଇ ହେଇନି ରେଡ଼ି। ତ ଏବେ ଯିବା, ଫଟାଫଟ ଖାଇ ନେବା। ଆଉ ଝରକାଟା କ'ଣ ଦୁଇ ପଟ ବାହାରେ। ସାଙ୍ଗମାନେ ବର୍ତ୍ତମାନ ଖାଇ ବସିଲେ। ଆଉ ଗୋଟେ ଟୋକା ବ୍ରସ୍ କରିକି ଆସିବ ବୋଲିକି 10 ମିନିଟ୍ ହେଲାଣି। ହାତ କଟା ରକତ ଦେଖିଛି ନା? ଏ ଆଇଲା ଆମର ମୋର ଗୋଟେ ହାତ କଟା। ନିଦ ଭଳିଆ କିଏ ହାତ କାଟେ କନି? ସିଏ ବ୍ରସ୍ କରୁଛି କମ୍ପ୍ରେସର ପାଖରେ ବସି। ସାଙ୍ଗମାନେ ଖାଇ ବସିଥିନି, 8:30 ହେଲା। କଷ୍ଟମର ଯେଉଁ ମାନେ ଆନା କଥା ହେଇଥିଲା ଯେଉଁ ଭଳିଆ, ତ ଆଣି ଗାଡ଼ି ଦେଇଗଲେ କଷ୍ଟମର। ଗାଡ଼ି ରିସିଭ୍ କରିସାରିଛି। ତ ଆମର 9ଟା ବେଳେ ଦୋକାନ ଖୋଲା ହେଲା। ପିଲା ସବୁ ଜିନିଷପତ୍ର କାଢ଼ି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରି ଡିଟେଲିଂ କରିବେ। ଆଉ ପଳିଆ ଗାଡ଼ି ତ କ'ଣ ପଳେଇ ଆସୁନୁ ବ୍ୟାଗ୍। ମାନେ 9ଟା ବାଜିଗଲା। ତ ବର୍ତ୍ତମାନ ଏବେ ଗାଡ଼ି କାମ ହେବ, ଏଟାକୁ ଭ୍ୟାକ୍ୟୁମ୍ ମରା ହେଉଛି। ବୋର୍ଡ଼ଟା ନେଇ ଏବେ ରଖିଦେଇ ଆସିବ। ଏଟା ଭ୍ୟାକ୍ୟୁମ୍ ମରା ଷ୍ଟାର୍ଟ ହେଇଗଲାଣି। ଯାଇ ଇଲେକ୍ଟ୍ରିକ୍ ରିଡ଼ିଂଟା ଦେଖିକି ଆନ୍ସର୍, ତାପରେ ସେ ଗାଡ଼ିର ସିଟ୍ ଫିଟ୍ ଖୋଲିବା। ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ମୁଁ ଏ ଗାଡ଼ିଟାକୁ ବାହାରକୁ କାଢ଼ିଦିଏ। ତ ସାଙ୍ଗମାନେ, ଗାଡ଼ି ହେଉଛି ବାହାରକୁ ବାହାରିଗଲା। ଆଉ ଭିତରେ ଯେଉଁ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଥିଲା, ସେଟା ବି ମରା ସରିଲାଣି ନା କ'ଣ? ଭ୍ୟାକ୍ୟୁମ୍ ହେଲା। ଓଇ ସଇଲା, ଏଇ ଭ୍ୟାକ୍ୟୁମ୍ ସଇଲା। ପଛ ଷ୍ଟେପିନି ମାରିଛ ଗାଡ଼ି ଭ୍ୟାକ୍ୟୁମ୍? ତ ସାଙ୍ଗମାନେ, ଏ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ତ ଏବେ ହେଉଛି ନେଇକି ପୁରେଇବା ଅଛି ଅଟୋମେଟିର। ତ ଧୁଆ ସରିଲା ପରେ କାମ ହବ ଆର।
ସାଙ୍ଗମାନେ, ଗାଡ଼ି ହେଉଛି ଅଟୋମେଟିକ୍ ଲାଗିଗଲା। ସେପଟ ସେ ଯେଉଁ ଏସ୍କ୍ରସଟା ମୁଁ ସକାଳ ମାନେ ଭୋରୁ ଆସିକି କରିଥିଲି, ପଲିସ୍ ସରିଯାଇଛି, ଏଇଟା ପୋଛାପୋଛି ଚାଲିଛି ହେଲା। ତ ସାଙ୍ଗମାନେ, ଗୋଟେ ଗାଡ଼ି ଅଟୋମେଟିକ୍ ପଶେଇ ମାନେ ପାଣି ମରା ଚାଲିଛି, ଆଉ ଗୋଟେ ସିଟି କଷ୍ଟମର ଆସିଲେ ସାର୍ ନେଇକି। ତ ସାର୍ଙ୍କର ଅର୍ଜେଣ୍ଟ ଅଛି, ମିଟିଂ ପିଡ଼ି ଯିବାର ଅଛି, ତ ମୋତେ କହିଲେ ଟିକେ ଜଲ୍ଦି କରିକି ଦେବ। ଗାଡ଼ି ଦେଇ ଦେଇକି ଯାଇଛନ୍ତି, ତଥାପି ସାର୍ଙ୍କୁ ଘଣ୍ଟେ ଭିତରେ ଦରକାର ଗାଡ଼ି ହେଲା। ତ ଗାଡ଼ି ମୁଁ ଏବେ ଭ୍ୟାକ୍ୟୁମ୍ ଲଗେଇଦେନି। ଭ୍ୟାକ୍ୟୁମ୍ ମାରିବା ଭିତରେ ତାଙ୍କ ସେପଟ ଚକା ଧୁଆ ସରିଯାଇଥିବ। ଭ୍ୟାକ୍ୟୁମ୍ ମୁଁ ମାରିସାରିଲିଣି, ଆଉ ସେପଟ ସେ ଗାଡ଼ିଟା ବି ଧୁଆ ସରିଲାଣି। ସେ ସିଟିଟା, ସେ ବି ଗୋଟେ ହୋଣ୍ଡା ସିଟି, ଇଏ ବି ହୋଣ୍ଡା ସିଟି। ଏଟା ଟପ୍ ମଡ଼େଲ୍, ଏଟା ଓଲ୍ଡ ମଡ଼େଲ୍। ଆଉ ଏପଟରେ ଏ ଗାଡ଼ିଟା କେତେ ବାଟ ଗଲାଣି ପୋଛା ପୋଛା ପଚାରିବା। କେତେ ବାଟ ଗଲା? ସାଙ୍ଗମାନେ, ସେପଟ ସେ ଗାଡ଼ିଟା କାଢ଼ି ଦେଇକି ଯେଉଁ ସିଟି ଗାଡ଼ିଟାକୁ ପୁରେଇ ଦେଇଛି ଏପଟର। ଏଇଟା ମାନେ ଅର୍ଜେଣ୍ଟ ଅଛି କଷ୍ଟମର। ସେଠି ପୁଛିବା ଯାଉନ, କୋଉଠି ସେଠି ପୁଛା ହେଇନି କିଛି। ତ ସାଙ୍ଗମାନେ, ଏପଟରେ ଇଏ ଗାଡ଼ିଟା ସିଟ୍ ଫିଟ୍ ଖୋଲି ମୁଁ କାଢ଼ିଦେଲି, ମାନେ ବସି ତୁ ଫେଣା ରେଡ଼ି କର ଯା, ଏଇ ବାଲ୍ଟି ଫେଣା ରେଡ଼ି କର। ଏପଟରେ ଇଏ ଗାଡ଼ିଟା ଧୁଆ ହେଇ ବାହାରୁ ବାହାରିଗଲା। ଏଟାର ସିଟ୍ ଖୋଲା ହେଇସାରିଲାଣି, ଦେଖିପାରୁଥିବେ। ସିଟ୍ ଗୁଡ଼ା ସବୁ ବାହାରେ ରହିଛି, ଆଉ ମାସ୍କିଂ ଟେପ୍ ବି ଲଗା ହେଇଗଲା, ରବିଂ ପଲିସ୍ ହେବ ୟାପରେ। ମାସ୍କିଂ ଟେପ୍ ନେଇକି ଆସି, ମାସ୍କିଂ ଟେପ୍ ସରିଗଲା। ଆଉ ଖଣ୍ଡେ ହେଇଥିନା ଏଇଠି ହେଇଥିଲା। ତ ସାଙ୍ଗମାନେ, ମୁଁ ଏଇଥର ଯିମି ଦୋକାନକୁ, ସେଠି ଅଛି ଆମର ଇଲେକ୍ଟ୍ରିକ୍ ଦୋକାନ, ସେଇଠି ଯାଇ ମାସ୍କିଂ ଟେପ୍ ନେଇକି ଆସିବା। ମାସ୍କିଂ ଟେପ୍ ଅରେଞ୍ଜ ଲେ।
25 எம்எம் வந்து 33.96.
ரேட் பார்த்து சொல்லுங்கள்.
74.
ரெண்டு பீஸுங்க.
இதில் வந்து நீங்கள் வந்து இப்போ கொடுக்குற ரெக்குயர்மெண்ட்டை பொறுத்து நாங்கள் ஆசியானான்னு ஒரு ஆப் இருக்குது எங்கள் டாட்டாலேயே. அதில் டைரெக்டாக நீங்கள் பணம் கட்டிட்டீங்கன்னு சொன்னால் நீங்கள் கட்டுற கம்மியாக கட்டிக்கலாம்.
ஒரு இன்ச்சில் இல்லையா? ତ ସାଙ୍ଗମାନେ, ଯାଇ ଦୋକାନ ମାସ୍କିଂ ଟେପ୍ ଦୁଇଟା ରୋଲ୍ ନେଇକି ଆଇନି, ସରିଯାଇଥିଲା। ଏ ଗାଡ଼ି ସରିଲାଣି, କଷ୍ଟମର ଫୋନ୍ କରିସାରିଲାଣି। ସାଙ୍ଗମାନେ, ମୁଁ ଯାଇ ଡ୍ରେସ୍ ଚେଞ୍ଜ କରିଦେନି, କାହିଁକିନା ଏବେ ରବିଂ ଚଲେଇବା ସେଠି ହେଲା। ତ ମେସିନ୍ ଗୁଡ଼ା ସବୁ ଏଠି ରହିଛି, ମେସିନ୍ ଏଠି ବି ରହିଛି, ମେସିନ୍ ସବୁ ନେଇକି ସେଠି ଯିବାକୁ ପଡ଼ିବ। ଏବେ ସୋରୁମ୍ ଗାଡ଼ି ଗୋଟେ i20 ଗାଡ଼ି ଆସିଛି, ତ ବଡି ୱାଶ ହେବା ପାଇଁ ଗାଡ଼ି ଭିତରକୁ ପୁରେଇ ଦେଇଛି। ମୋର ସେଠି ରବିଂ ପଲିସ୍ ଚାଲିଛି ମେସିନ୍, ଆଉ ଡଷ୍ଟ ବାହାରୁଛି ସେ ଗାଡ଼ିର ବୋଲି ମାସ୍କ ଲଗେଇବାକୁ ପଡ଼ିବ। ତ ସାଙ୍ଗମାନେ, ଗାଡ଼ି ହେଉଛି ଧୁଆ ସରିଗଲା। ତ ଗାଡ଼ି ଏବେ ଧୁଆ ସରିଗଲା, କାଢ଼ି ନେବା ବାହାରକୁ। ମାନେ ଗୋଟେ ସାଇଡ଼୍ ମୋର କମ୍ପ୍ଲିଟ୍ ହେଲାଣି, ବନେଟଟା ବି ସରିଗଲାଣି, ଆଉ ଆଗ ବମ୍ପର। ତ ଏଇପଟରେ ହେଇକି ଚଲେଇକି ଯିମି। ଏବେ ବର୍ତ୍ତମାନ ଆଇଆ ଚା ନେଇକି ଆଇଛି, ଚା ପିଉଛନ୍ତି ସମସ୍ତେ। ଆଉ ଏ ଗାଡ଼ିର ଡିଟେଲିଂ ବି କାମ ସରିଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଆନା ଆସିଲା ଆଉ ଗୋଟେ ଗାଡ଼ି ଡଷ୍ଟର ନେଇକି, ଏଟାର ବି ଡିଟେଲିଂ ହେବ ହେଲା। ତ ବର୍ତ୍ତମାନ ମୋର ଏଟାର ହେଉଛି ଫାଳେ ହେଇଛି ରବିଂ ପଲିସ୍, ଏଟା ସିଟ୍ ଫିଟ୍ ଖୋଲି ସାରେ, ଆଉ ସିଟ୍ ୟାର ପୁରା ଜାମ୍। ସିଟ୍ ଏତେ ଜାମ୍ ମାନେ ହଲୁନି। ଏ ଗାଡ଼ିର ସିଟ୍ ଖୋଲି ଦେଇ ସାରିଲିଣି, ଏଠି ରହିଛି। ଆଉ ଏପଟରେ ଇଏ ଗାଡ଼ିଟାର ସିଟ୍ ସେପଟ ଘଷା ଘଷି ଚାଲିଛି। ଆଜି ଡିଟେଲିଂ କାମ ଦୁଇଟା ଗାଡ଼ିର ହେଲା। ତାପରେ ତ ହେଉନି। ଆଉ ତ ମୁଁ ଯାଏଁ, ଏଟା ମେସିନ୍ ଚଲାଏ। ବର୍ତ୍ତମାନ ମୋର ଇଏ ଗାଡ଼ିର ଅଛି ରବିଂ ସରିଗଲା ଗୋଟେ କୋଟ, ତ ଯାଉଛି ଏବେ ଖାଇତେ। ଟାଇମ୍ ଆସିଗଲାଣି 2ଟା। ହଁ, ମାନେ ଖାଇକି ଆସିକି ଏ ଗାଡ଼ି ଏପଟର କାମ ଚାଲିଛି। ଆଉ ଯେଉଁ ଆର କହନ୍ତି ଧଳା ସିଟିଟାକୁ ମୁଁ ମାରୁଥିଲି, ରବିଂ ପଲିସି ଗୋଟେ ଷ୍ଟେପ୍ ସରିଯାଇଥିଲା। ତ ଗାଡ଼ି ସେଠି ରଖିଦେଇଛି, କାରଣ ଏଠି ଖରା ରହୁଛି, ବଡି ହିଟ୍ ହେଲା। ଆରେ, ଏଇଟା କୋଉ ଗାଡ଼ିରେ ବାହାରିଥିଲା ସେ ଧଳା ନା? ତ ଯିବା, ସେକେଣ୍ଡ ଷ୍ଟେପ୍ ଚଲେଇବା। ଆଉ ସାଙ୍ଗମାନେ, ମୁଁ ଏଠି ମାନେ ଗୋଟେ ସାଇଡ଼୍ ମୋର ସରିଗଲାଣି ରବିଂ ହେଲା। ଆଉ ଏପଟେ ଇଏ ଗାଡ଼ି ଡିଟେଲିଂ ସରିଲା, ଏବେ ନେଇକି ଧୋଇବା। ଏଇ ଏ ବ୍ରସ୍ ଫ୍ରସ୍ କାଢୁନ। ତ ସାଙ୍ଗମାନେ, ଏବେ ଗୋଟେ ଭେନ୍ୟୁ ଆସିଛି, ତ ଗାଡ଼ି ଅଟୋମେଟିକ୍ ଲଗେଇ ଦେଇ ସାରିଲିଣି। ଏଠି ମୋର ସରିଲାଣି। ଆଉ ମୋର ସେଟା ଯେଉଁ ମାରୁଥୁନି ରବିଂ ପଲିସ୍ ସରିଗଲା, ତ ଖାଲି ପୋଛା ପୋଛି ହେବ, ଭ୍ୟାକ୍ସ ଲଗାଯିବ ହେଲା। ମାନେ ମୁଁ ଆସିକି ଗାଧେଇ ପାଧେଇ ରେଡ଼ି ହେଇଗଲି, ମାନେ ଫ୍ରେଶ୍ ହେଇଗଲିଣି। ଆଉ ସେ ଗାଡ଼ିଟା ହେଉଛି ଡେଲିଭରି ଦିଆହେଇଗଲା, ରବିଂ ପଲିସ୍ ଯେଉଁଟା କରୁଥିନି। ତ ଆହୁରି କାମ ଚାଲିଛି। ମୁଁ ମାନେ ରାତି 4ଟା ଯାଏଁ ଥକା ହେଇଯାଇଛି, ପଳେଇ ଆସିନି। ଟାଇମ୍ ହେଲାଣି 7:30। ସେମାନେ ଆଉ ଅଧଘଣ୍ଟା ଘଣ୍ଟା ପରେ ଆସିବେ। ମୁଁ ବର୍ତ୍ତମାନ ସାଥେ ଯିମି ଟିକେ ମାର୍କେଟ, ସଉଦା ପତ୍ର ଆଣିତେ। ତ ସାଙ୍ଗମାନେ, ମାର୍କେଟ ଆସିଥିନି, ତ ପନିପରିବା ସବୁ କିଣା ହେଲା ଆଉ ସଉଦା ବି ସରିଯାଇଥିଲା, ରାସନ ମାନେ ଆଳୁ ଫାଳୁ ସବୁ ସରିଯାଇଥିଲା। ସବୁ ଯାକ କିଣିକି ଏବେ ନେଇକି ଯାଉଛି। ଚାଲି ଚାଲି ଆଇଥିନି, ଯାଉଛି ରୁମ୍। ତ ସାଙ୍ଗମାନେ, ଯେଉଁ କଟକ ବ୍ଲକରେ ଆପଣମାନଙ୍କୁ କହିଛି ଦିଲ୍ଲୀରୁ ଯେଉଁ ପାର୍ସଲଟା ଆସିଥିଲା, ତ ସେଇ ପାର୍ସଲଟା ହେଉଛି ଏଇଟା। ତ କର୍ଫ୍ୟୁ ଯେଉଁ ଆମର ମାନେ ମହିନ୍ଦ୍ରାର ଲୋଗୋ ଯେଉଁ ଲାଗେ ଗ୍ରିଲ୍ଟା, ତ ସେ ପୁରୁଣା ଗ୍ରିଲ୍ କଢ଼ା ହେଇଯାଇଛି, ନୂଆଟା ଫିଟିଂ ହେବ। ତ ସାଙ୍ଗମାନେ, ଆସିକି 11:40 ହେଲା। ମୋତେ ନିଦ ଦେଖ ମାନେ କେଉଁ ଭଳିଆ ଆଇଲାଣି। ତ ବର୍ତ୍ତମାନ ଫଟାଫଟ ଖାଇଦେବା, ତାପରେ ଥକା ନିଦ ଶୋଇପଡ଼ିବା। ସାଙ୍ଗମାନେ, ଏବେ ଖିଆପିଆ ସରିଲା। ତ ସେପଟେ କର୍ଫ୍ୟୁର ଯେଉଁ ଆସିଥିଲା ଗ୍ରିଲ୍ଟା ଲାଗି ସାରିଲାଣି, ଦେଖୁଛି। ତ ସାଙ୍ଗମାନେ, ଯେଉଁ ଗ୍ରିଲ୍ କଥା କହୁଥିଲେ, ଏବେ ଫିଟିଂ ସରିଯାଇଛି ଗାଡ଼ିର। ଆଉ ଗାଡ଼ିର ଲୁକ୍ଟା କେମିତି ହେଇଛି ଦେଖିପାରୁଥିବେ। ତାଙ୍କର ଯେଉଁ ଷ୍ଟାଣ୍ଡଟା ରହିଛି, ଟିକେ ମାନେ ଅଡ଼ ଲାଗୁଛି, କିନ୍ତୁ ମସ୍ତ ଲାଗୁଛି। ତ ସାଙ୍ଗମାନେ, ଟାଇମ୍ ଆସି 11:30 ହେଲାଣି। ଆଉ ଆଗରୁ ଯେଉଁ ମାନେ 5-6 ଦିନ ହେଲାଣି ସନେଟ୍ ଗାଡ଼ି ରହିଛି, ତାର ଆକ୍ସେସରି ବି ଆମେ ନେଇକି ଆସିକି ରହିଛି ଏତିକି। ତା ଦେହରେ ପରେ କାଲିକି ଫିଟିଂ ହେବ ଏତିକି ହେଲା। ବମ୍ପର ଫମ୍ପର ଗ୍ରିଲ୍ ଗୁଡ଼ାକ ସବୁ ଅଛି। ଆଉ କର୍ଫ୍ୟୁ ହେଲା ଯେଉଁ ମାନେ ଲାଗିଲା ଏବେକା ଯେଉଁ ଏମ୍ ଲୋଗୋ, ସେଟା ଲାଗିଲା ଗ୍ରିଲ୍ଟା। ତ ବର୍ତ୍ତମାନ ଏଇ ସାଥେ ଯିମି, ଏଇ ଗାଡ଼ିଟା ନେଇକି ଡେଲିଭରି ଦେଇଦେ, କାହିଁକିନା ବାଇକ୍ ଅଛି ଆପାର୍ଟମେଣ୍ଟର। ତ ଗାଡ଼ି ଦେଇକି ଆସିକି ଆନାର ମୋ ଯିମୁ, ମୁଁ ଏକା ନୁହଁ, କାହିଁକିନା ଏତେ ରାତି ହେଲାଣି। ତ ଆନାର ତାର ସେଇପଟ ପଳେଇଯିବ ଘରକୁ। ତ ଗାଡ଼ି ଦେଇ ଦେଇକି ବାଇକ୍ ନେଇକି ଆସିବି। ସାଙ୍ଗମାନେ, ଆସିକି 12ଟା ହେଇଗଲା, ଗାଡ଼ି ଦେଇକି ଡେଲିଭରି ଆନା ପଳେଇଲା ସେଇପଟରେ ଘରକୁ, ମୁଁ ଯାଉଛି ବାଇକ୍ ନେଇକି ହେଲା ରୁମ୍। ତ ସାଙ୍ଗମାନେ, ଦେଖିପାରୁଥିବେ ରାସ୍ତା ପୁରା ସୁନସାନ। ଆଉ ମୁଁ ଏବେ ଯାଉଛି ରୁମ୍କୁ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ହିଁ ସବୁକିଛି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ। ଲଭ୍ you all, Jay Jagannath.